ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଗ ପରଟା ଏବଂ ତା ସହିତ ଗ୍ରୀନ୍ ଚଟଣି କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
କାଲି କହିଲେ ପହଞ୍ଚିଲା 8ଟା 9ଟା ହବ ଏମିତି କହିଛନ୍ତି ଆଉ ହେଲା। ମୁଁ କହିଲି ଫୋନ୍ କର, ଫୋନ୍ କଣ କରିବି, ପହଞ୍ଚିଲେ ତ ଯିବି ଆଉ ଫୋନ୍ କରିବି ଏମିତି କହିଲି। ହଁ, 8ଟା 9ଟା ପହଞ୍ଚିଲେ ଆଣିବେ କହିଲି ହେଲା। ହଁ, 8ଟା 9ଟାରେ ଆସିଲେ ମୁଁ ତୋତେ ଫୋନ୍ କରିଦେବି, ସେ ଆଣିବେ।
ଦେଖନ୍ତୁ, ଏଠି ମୁଁ ଅଟା ନେଇଛି ପରଟା ବନେଇବା ପାଇଁ। ଆପଣଙ୍କର ଯେତିକି ଦରକାର ସେତିକି ଅଟା ନେବେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ଭଲ ଭାବରେ ଚକୁଟି ଦେବା, କାହିଁକିନା ଅଟାକୁ ଚକୁଟିକି ଆମକୁ 15 ମିନିଟ୍ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରଥମେ ଅଟାଟାକୁ ଚକୁଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିବା। ଦେଖନ୍ତୁ, ଅଟା ଭଲ ଭାବରେ ଚକୁଟି ହେଇଗଲା। ଅଟାକୁ ବେଶୀ ନରମ କରିକିରି ଚକୁଟିବାନି, କାହିଁକିନା ନରମ କରିକି ଚକୁଟିଲେ ପୁଣି 10 ମିନିଟ୍ ପରେ ଆଉ ଟିକେ ନରମ ହେଇଯିବ। ଯେମିତି ହାତରେ ଲାଗୁନଥିବ ସେମିତି ଚକୁଟିବା। ଦେଖନ୍ତୁ କି ବେଶୀ ହାର୍ଡ଼ ମଧ୍ୟ ବନେଇବେନି। ଆମର ଅଟା ଚକୁଟି ହେଇଗଲା। ତା ଉପରେ ଆମେ ଟିକେ ତେଲ ଦେଇଦେବା। ଆପଣ ତେଲ ବଦଳରେ ବି ୟାକୁ ଗୁଆ ଘିଅ ଦେଇପାରନ୍ତି। ଘିଅ ଦେଲେ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ, ଆହୁରି ଅଟା ମଧ୍ୟ ଆହୁରି ନରମ ରହିବ। ତାପରେ ଆମେ ୟାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ଷ୍ଟଫିଂ ପାଇଁ ମୁଁ ମୁଗ ନେଇଛି, ମୁଗ ଡାଲି ନେଇଛି, ଯେଉଁଟା ମାର୍କେଟରେ ମିଳେ, ଆମେ ଡାଲି କରନ୍ତି। ସେଇ ମୁଗ ଡାଲିକି ଆପଣ ଭଲ ଭାବରେ ଧୋଇକି 4 ଘଣ୍ଟା ଆଗରୁ ତାକୁ ଟିକେ ବତୁରେଇ ଦେଇଥିବେ। ମୁଁ ଗୋଟେ କପ୍ ମୁଗ ଡାଲି ନେଇଥିଲି, ତାକୁ ଭଲ ଭାବରେ ଧୋଇକି 4 ଘଣ୍ଟା ଆଗରୁ ବତୁରେଇ ଦେଇଛି। ତାପରେ କିଛି ଅଦା ନେବା, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ନେବେ। ୟାକୁ ବର୍ତ୍ତମାନ ଆମେ ବାଟିଦେବା। ମୁଗ ଡାଲିକୁ ପୁରା ପାଣି କାଢ଼ିକି ତାକୁ ନେବେ। ତାପରେ ଏଠି କଞ୍ଚା ଲଙ୍କା ଆଉ ଅଦା ଯେଉଁ ନେଇଥିଲି ତାକୁ ମଧ୍ୟ ଛୋଟ ଛୋଟ କାଟିଦେବେ। ଆପଣଙ୍କର ଯେତିକି ରାଗ ଦରକାର ସେତିକି ନେବେ। ଆମେ ବର୍ତ୍ତମାନ ୟାକୁ ବାଟିବା। ବାଟିଲା ବେଳକୁ ପୁରା ଚିକଣ କରିକି ବାଟିବେନି, ଯେମିତି ଖଦଡ଼ିଆ ଟିକେ ରହୁଥିବ ସେମିତି ବାଟିବେ। ଦେଖନ୍ତୁ, ମୁଗ ଡାଲି ବର୍ତ୍ତମାନ ବାଟିଦେଲି ତାକୁ। ଆପଣ ଦେଖିପାରୁଥିବେ, ମୁଁ ଫୋକ୍ରେ ଦେଖାଉଛି, ଟିକେ ଖଦଡ଼ିଆ ହେଇକି ବଟା ହେଇଛି। ପାଣି ବିଲକୁଲ ଦେବେନି, ତାକୁ ହେଇଯିବ। ଟିକେ ସମୟ ତାକୁ ଟିକେ ବାଟିଦେଲେ ହେଇଯିବ। ଦେଖିକି ଆପଣ ବାଟିବେ, କିନ୍ତୁ ଯେମିତି ଚିକଣ ନ ହେବ। ତାପରେ ଚାଲନ୍ତୁ, ଏଇ ମୁଗ ଡାଲିକୁ ଆମେ ବର୍ତ୍ତମାନ ଭାଜିବା। ଭାଜିବା ପାଇଁ କ'ଣ କ'ଣ ଦରକାର ଦେଖିବା ଚାଲନ୍ତୁ। ଏଠି ଷ୍ଟଫିଂ ପାଇଁ ମୁଁ ମୁଗଟାକୁ ବାଟି ଦେଇଥିଲି ଖଦଡ଼ିଆ କରି। ତାପରେ ତେଲ ନେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ୟୁଜ୍ କରିପାରିବେ। ଘିଅ ୟୁଜ୍ କଲେ ବହୁତ ଟେଷ୍ଟ ଲାଗିବ ଏବଂ ବହୁତ ହେଲ୍ଦି ମଧ୍ୟ ପିଲାଙ୍କୁ ଟିଫିନ୍ ଦେବା ପାଇଁ। ଏଠି ହେଙ୍ଗୁ ନେଇଛି, କସ୍ତୁରୀ ମେଥି, ଗୋଲମରିଚ ପାଉଡ଼ର, ଗୋଟା ଜିରା, ଆବଶ୍ୟକ ଅନୁସାରେ ଲୁଣ ଦେବା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତାହେଲେ ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ତେଲ ଦେଇଦେବା। ତେଲ ମୁଁ ଦେଇଛି 2 ଟେବୁଲ ସ୍ପୁନ୍। ତାପରେ ଜିରା ଦେଇଦେବା। ଗ୍ୟାସକୁ ସ୍ଲୋ କରିଦେବେ। ତାପରେ କିଛି ହେଙ୍ଗୁ ଦେଇଦେବା। ତାପରେ ଯେଉଁ ମୁଗ ବାଟିଥିଲେ ଆମେ ତାକୁ ଦେଇଦେବା। ଗ୍ୟାସକୁ ପୁରା ସ୍ଲୋ କରିକି ଦେବେ। ସ୍ଲୋ କରିକି ହିଁ ଆମେ ମୁଗଟାକୁ ଟିକେ ଟିକେ ଭାଜିବା। ତାରି ଉପରେ ଆମେ ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ ଦେବେ।
ତାପରେ ମୁଁ କଞ୍ଚା ଲଙ୍କା ପକାଇଥିଲି। ମୁଁ ଏଠି ହାଫ୍ ନେଇଛି, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ତାକୁ ଭଲ ଭାବରେ ଟିକେ ଭାଜିବା, ଯେମିତି ଶୁଖିଲା ହେଲା ଭଳିଆ, ଯେମିତି ପାଣି ପାଣି ନଥିବ ସେମିତି ଆମେ ଭାଜିବା। ଏହି ସମୟରେ ଆମେ ଲୁଣ ଦେଇଦେବା। ଯେତିକି ଆମର ମୁଗ ପାଇଁ ଆମର ଦରକାର ସେତିକି ଲୁଣ ଦେବା। ବିଲକୁଲ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି, ସ୍ଲୋରେ ରଖିକି ହିଁ ଭାଜିବେ। ଦେଖନ୍ତୁ ଧୀରେ ଧୀରେ କେମିତି ଭାଜି ହେଉଛି। ଦେଖନ୍ତୁ, ମୁଗ ପୁରା ଭାଜି ହେଇଗଲାଣି। ତାପରେ ଏଠି ଆମେ ଯେଉଁ କସ୍ତୁରୀ ମେଥି ଆଉ ଗୋଲମରିଚ ପାଉଡ଼ର ରଖିଥିଲେ ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିବା, ଯେମିତି ଗୋଲମରିଚ, କସ୍ତୁରୀ ମେଥି ସବୁ ମିକ୍ସ ହେଇଯିବ। ଏ ପରଟା ଆପଣଙ୍କର ଖୁବ୍ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଇଏ ପୁରା ମିକ୍ସ ହେଇଗଲା ଆଉ ଟିକେ ଶୁଖିଲା ମଧ୍ୟ ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ, ମୁଗ ଯେଉଁ ଭାଜିଥିଲି ସେଇଟା ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବେଶୀ ଶୁଖିଲା କରିବେନି, ଯେମିତି ଏମିତି ମୁଠା କଲାବେଳକୁ ଯେମିତି ଏମିତି ଗୋଲ ହେବ ସେଇ ଟାଇପ୍ର କରିବେ, ବେଶୀ ଭାଜିବେନି ବି। ତାପରେ ମୁଁ ଗୁଆ ଘିଅ ନେଇଛି। ଆପଣ ୟା ଜାଗାରେ ଚାହିଁଲେ ବି ବଟର୍ ନେଇପାରନ୍ତି, ତେଲ ବି ନେଇପାରନ୍ତି। ରାଶି ନେଇଛି। ଚାଲନ୍ତୁ ପରଟା ବନେଇବା। ଦେଖନ୍ତୁ, ଅଟା ଯେଉଁ ଚକଟିକି ରଖିଥିଲି ବହୁତ ନରମ ହେଇଯାଇଛି, ଆପଣ ଜାଣିପାରୁଥିବେ। ଆକୁ ଆଉ ଟିକେ ଚକୁଟି ଦେବା, କାହିଁକିନା ଆମେ ତେଲ ପକାଇଥିଲେ, ସେଥିପାଇଁ ଟିକେ ଚକୁଟି ଦେଲେ ଭଲ ଭାବରେ ସବୁ ମିକ୍ସ ହେଇଯିବ। ତାପରେ ଆମେ ଛୋଟ ଛୋଟ ରୁଟି ଯେମିତି ଆମେ କରନ୍ତି, ଡୋ କରନ୍ତି ଗୋଳା, ସେଇ ଟାଇପ୍ର କରିବା। ବେଶୀ ବଡ଼ କରିବେନି, ଯେମିତି ଆପଣ ଘରେ ରୁଟି କରୁଥିବେ ସେଇ ସାଇଜ୍ର ଅଟା ଗୋଲ ଗୋଲ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଦେଇଛି। ତାପରେ ଚାଲନ୍ତୁ, ତାପରେ ଆମେ ଷ୍ଟଫିଂ ତା ଭିତରେ ଦେବା। ଦୁଇ ହାତରେ ଧରିକି ଏମିତି ଗୋଲ ଗୋଲ କରିଦେବେ। ତା ମଝିରେ ଆମେ ଏମିତି ଷ୍ଟଫିଂଟାକୁ ଟିକେ ମୁଠା କରିକି ତାକୁ ଦେବା। ଆଉ ଗୋଟେ ମଧ୍ୟ ସେମିତି କରିଦେଉଛି, ଦେଖନ୍ତୁ। ଦେଖନ୍ତୁ, ସବୁ ମୁଁ ଡୋ ଦେଇଦେଇଛି। ଡୋ ଭିତରେ ଆମେ ପୁର ଦେଇଦେଲେ। ତାହେଲେ ଚାଲନ୍ତୁ ଆମେ ତାକୁ ବେଲିବା, ପରଟା ବେଲିକି ସେକିବା। ଦେଖନ୍ତୁ, ଏଠି ମୁଁ ରାଶି ନେଇଛି, ଧଳା ରାଶି। ଧଳା ରାଶିକି ଆମେ ଏମିତି ଟିକେ ସ୍ପ୍ରେଡ଼୍ କରି ପକାଇଦେବା। ତାକୁ ଏଇ ଟାଇପ୍ର ଟିକେ ପ୍ରେସ୍ କରିବା ଦୁଇ ପଟ ସାଇଡ଼୍ରେ। ତାପରେ ତାକୁ ଆମେ ବେଲିବା ଧୀରେ ଧୀରେ। ଦେଖନ୍ତୁ, ରୁଟି ଟାଇପ୍ର ହେଇଛି। ଯେମିତି ଆପଣ ଘରେ ରୁଟି କରୁଛନ୍ତି ସେତିକି ପତଳା କରିବେ, ବେଶୀ ବି ମୋଟା କରିବେନି। ତାହେଲେ ଚାଲନ୍ତୁ ଆମେ ତାକୁ ସେକିବା। ମୁଁ ତାୱା ବସେଇ ଦେଇଛି।
ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା। ଦେଖନ୍ତୁ, କଲର୍ କେମିତି ଟିକେ ଟିକେ ଚେଞ୍ଜ ହେଇଯାଉଛି। ତାପରେ ଆମେ ସେଇ ସମୟରେ ତାକୁ ଓଲଟେଇ ଦେବା। ପରଟାକୁ ବେଶୀ ଓଲଟେଇବା କଥା ନାହିଁ, କାହିଁକିନା ନହେଲେ ହାର୍ଡ଼ ହେଇଯିବ। ଦେଖନ୍ତୁ କେମିତି କରୁଛି। ଏକୁ ଓଲଟେଇ ଦେବା। ଓଲଟେଇକି ତା ଉପରେ ମୁଁ ଘିଅ ଦେଇଦେଉଛି। ଯଦି ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ ବଟର୍ କିମ୍ବା ତେଲ। ଦେଖନ୍ତୁ, ବର୍ତ୍ତମାନ ପରଟା ଆମର ହେଇଯାଇଛି ଗୋଟେ। ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ପରଟା ଏମିତି ବନେଇବା। ଦେଖନ୍ତୁ, ଆଉ ଗୋଟେ ପରଟା ମୁଁ ପକେଇଲି। ସେମ୍ ପ୍ରୋସେସ୍ରେ ଆମେ କରିବା। ଟିକେ କଲର୍ ଚେଞ୍ଜ ହେଲା ପରେ ଓଲଟେଇବା। ଏଇ ପରଟାଟା ମୁଁ ତେଲରେ କରୁଛି। ଦେଖନ୍ତୁ, ଏଇ ପରଟା ମଧ୍ୟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଅଛି। ଆମେ ଏମିତି ହିଁ ସବୁ ପରଟା ବନେଇଦେବା। ଦେଖନ୍ତୁ, ପରଟା ତ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ୟାର ସ୍ପେଶାଲ ଧନିଆ ଚଟଣି ବନେଇବା। ଦେଖନ୍ତୁ, ଧନିଆ ପତ୍ର ଚଟଣି ପାଇଁ ଏଠି ମୁଁ ଧନିଆ ପତ୍ର ନେଇଛି। ଗୋଟେ ବଡ଼ ଗିନାରେ ଗୋଟେ ଗିନା ନେଇଛି। ପୁଦିନା ପତ୍ର ନେଇଛି ଗୋଟେ ମୁଠା। ବିଲକୁଲ ପୁଦିନା ପତ୍ର ବହୁତ କମ୍ ନେବେ, 4 ଭାଗରୁ ଗୋଟେ ଭାଗ ପୁଦିନା ପତ୍ର ନେବେ। କଞ୍ଚା ଲଙ୍କା ନେଇଛି, ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା ଦେବେ। ରସୁଣ 8-9ଟା କୋଳ ନେଇଛି, ଆଉ ଅଦା, ଲେମ୍ବୁ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀରାମର ମୁଁ ଏଠି ଭୁଜିଆ ସେଉ ନେଇଛି। ଆମେ ଏହାକୁ ସବୁ ମିଶେଇକି ଗ୍ରାଇଣ୍ଡରରେ ବର୍ତ୍ତମାନ ପୁରା ଫାଇନ୍ ପେଷ୍ଟ କରିଦେବା। ଟିକେ ମଝିରେ ଦେଇଦେବା କଞ୍ଚା ଲଙ୍କା, ରାଗ ଅନୁସାରେ ଦେବେ। ଅଦା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଯଦି ଦରକାର ପଡ଼ିବ ପରେ ଦେବା, କିନ୍ତୁ ଟିକେ କମେଇକି ଦେଇଥିବେ। ଏଠି ସେଉ ଭୁଜିଆ ଦେଇଦେବା, ବେଶୀ ଦେବାନି, ମାନେ 3 ଟେବୁଲ୍ ସ୍ପୁନ୍ ଦେବା। ତାପରେ ଗୋଟେ ବଡ଼ ଫାଳ ଲେମ୍ବୁ ଦେଇଦେବା, ଲେମ୍ବୁ ରସ ଆଉ ଟିକେ ଦେବା, ଟିକେ ଖଟା ଲାଗିଲେ ଭଲ ଲାଗେ। ତାରି ଉପରେ ଆମେ ଧନିଆ ପତ୍ର ଦେଇଦେବା।
ମଝିରେ ସବୁ ରଖିଦେବା, କାହିଁକିନା ଭଲ କି ନହେଲେ ବାଟି ହେବନି। ବିଲକୁଲ ପାଣି ଦେବାନି, ଯଦି ଦରକାର ପଡ଼ିବ ଗୋଟେ ସ୍ପୁନ୍ ପାଣି ଦେଇକି ତାକୁ ବାଟିବା। ଦେଖନ୍ତୁ, ଧନିଆ ପତ୍ର ବର୍ତ୍ତମାନ ବଟା ହେଇଗଲା। ତାକୁ ଗୋଟେ ବାଉଲକୁ କାଢ଼ିଦେବା ଆମେ। ଆପଣ ଟିକେ ଟେଷ୍ଟ କରିକି ଆପଣ ଯଦି ଆଉ ଟିକେ ଖଟା ଦରକାର ତାହେଲେ ଲେମ୍ବୁ ଦେବେ, ଲୁଣ ଯାହା ବି ଦରକାର ଆପଣଙ୍କ ରାଗ ଲୁଣ ଦେଖିକି ସବୁ ଦେବେ। ଦେଖନ୍ତୁ, ଏହାକୁ ଆମେ ଚାଲନ୍ତୁ ବର୍ତ୍ତମାନ ଆମେ ଛୁଙ୍କ ଦେଇଦେବା। ତେଲ ଦେଇଦେବା। ଯାହା ବି ଆପଣ ଫୁଟଣ ଫୁଟେ ଗୋଟେ ଇଏରେ କଡ଼େଇରେ କି ଯାହା ବି ଆପଣ ଫୁଟଣ ବାଉଲରେ ପକେଇକି ଶୁଖିଲା ଲଙ୍କା ଦେଇଦେବା, ସୋରିଷ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ ଦେଇଦେବେ, ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ ସେଥିପାଇଁ ମୁଁ ଦେଇନି। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଗ ଡାଲି ପରଟା ସହିତ ଆପଣ ଏମିତି ଧନିଆ ପତ୍ର ଚଟଣି ଥରେ କରିକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଜଣାଇବେ। ରହିଲି, thank you.